ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ଗଲଗତା ଆରାଧନା ଓ ନବଜୀବନ ବାଣୀ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଏହି ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ରାର୍ଥନା କରିବା। କୁମାରୀ ମରିଆ, ମୋର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଏହି ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 17, ପଦ ସଂଖ୍ୟା 5ରୁ। ପ୍ରେରିତମାନେ ପ୍ରଭୁଙ୍କୁ କହିଲେ, ଆମର ବିଶ୍ୱାସକୁ ବଢ଼ାନ୍ତୁ। ପ୍ରଭୁ କହିଲେ, ତୁମର ବିଶ୍ୱାସ ଯଦି ଗୋଟିଏ ସୋରିଷ ମଞ୍ଜି ଆକାରରେ ଥାଏ, ତେବେ ତୁମେ ଏହି ତୁତକୋଳି ଗଛକୁ କହିପାରିବ, ସମୂଳେ ଉପୁଡ଼ି ଯାଇ ସମୁଦ୍ରରେ ରୋପିତ ହୁଅ, ତାହେଲେ ଗଛଟି ତୁମ ଆଦେଶ ପାଳନ କରିବ। Praise the Lord. Hallelujah. Hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରେରିତମାନେ ଯାଇକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ପ୍ରାର୍ଥନାର ଉଦ୍ଦେଶ୍ୟ ଆମକୁ ଖାଇବାକୁ ଦିଅ, ଆମକୁ ଏଇଟା ଦିଅ, ସେଇଟା ଦିଅ ଠାରୁ ଏତିକି, ପ୍ରଭୁ ଆମର ବିଶ୍ୱାସକୁ ବଢ଼ାନ୍ତୁ। Praise the Lord. Hallelujah. ଆମର ବିଶ୍ୱାସକୁ ବଢ଼ାନ୍ତୁ ମାନେ ପ୍ରେରିତ ଧର୍ମସୂତ୍ରରେ ଆମେ କହୁଛୁ ନା, ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁଙ୍କୁ ମୁଁ ବିଶ୍ୱାସ କରୁଛି। ୟେସ୍, ମନୁଷ୍ୟ ହିସାବରେ ମୁଁ ଭଲ ଜାଣେ, ମୁଁ ତ ଜଣେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। କିନ୍ତୁ ଯେଉଁ ପ୍ରଭୁଙ୍କଠାରେ ମୁଁ ବିଶ୍ୱାସ କରେ, ସେ ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁ, ସେ ମୋ ପାଇଁ ସବୁ କରିଦେବେ। ଆଉ ସେ ହିଁ ମୋର ଜୀବନୀର ସବୁ କିଛି। ହେଲେ ମୁଁ ତ ଜଣେ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ, କିନ୍ତୁ ଯେଉଁ ଈଶ୍ୱରଙ୍କଠାରେ ମୁଁ ଆଶା ଭରସା ମୁଁ ରଖୁଛି, ସେ ମୋତେ ଅଧା ରାସ୍ତାରେ ଛାଡ଼ିବେ ନାହିଁ। ମାଳାଚ୍ଛବ ପ୍ରାର୍ଥନାର ଇଣ୍ଟ୍ରୋଡକ୍ସନରେ ଛୋଟ ଗୋଟିଏ ପ୍ରାର୍ଥନା ଅଛି। ପିତା ଈଶ୍ୱରଙ୍କ କନ୍ୟା ହେ ଧନ୍ୟ ମାରିଆ, ଆମେ ଐଶ୍ୱରିକ ବିଶ୍ୱାସରେ ବୃଦ୍ଧି ଲାଭ କରିବା ନିମନ୍ତେ ତୁମ ପୁତ୍ରଙ୍କ ନିକଟରେ ନିବେଦନ କର। ପୁଣି ଥରେ ଆମେ ସେ ପ୍ରାର୍ଥନା ଶୁଣିବା। ପିତା ଈଶ୍ୱରଙ୍କ କନ୍ୟା ହେ ଧନ୍ୟ ମାରିଆ, ଆମେ ଐଶ୍ୱରିକ ବିଶ୍ୱାସରେ ବୃଦ୍ଧି ଲାଭ କରିବା ନିମନ୍ତେ ତୁମ ପୁତ୍ରଙ୍କ ନିକଟରେ ନିବେଦନ କର। କେତେ ସୁନ୍ଦର ପ୍ରାର୍ଥନା! ମା, ଆମ ପାଇଁ ପ୍ରାର୍ଥନା କର। କ'ଣ ପାଇଁ? ଐଶ୍ୱରିକ ବିଶ୍ୱାସରେ ବୃଦ୍ଧି ଲାଭ କରିବା ନିମନ୍ତେ। Praise the Lord. Hallelujah. ଆଉ କାହିଁକି ବିଶେଷ କରି କୁମାରୀ ମାରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରୁଛୁ? ତାଙ୍କୁ, କୁମାରୀ ମାରିଆଙ୍କୁ ଗୋଟିଏ ଟାଇଟଲ୍ ଅଛି, ବିଶ୍ୱାସୀମାନଙ୍କର ମା। ଏହି ବିଶ୍ୱାସରେ ରହିକି ହିଁ ମା କହିଲେ, ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 28ରେ ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ଯେତେବେଳେ ଗବ୍ରିଏଲ ଦୂତ ଆସିକି ତାକୁ ସେହି ସୁସମ୍ବାଦ ଦେଲେ, ଲୂକ 1:31ରୁ, ତୁମେ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଏବଂ ତାଙ୍କ ନାମ ଦେବ ଯୀଶୁ। ସେ ମହାନ ହୋଇ ପରାତ୍ପରଙ୍କର ପୁତ୍ର ବୋଲି ଖ୍ୟାତ ହେବେ ଏବଂ ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତୃପୁରୁଷ ଦାବିଦଙ୍କ ସିଂହାସନ ପ୍ରଦାନ କରିବେ। ସେ ଯାକବଙ୍କ ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ ଏବଂ ତାଙ୍କ ରାଜତ୍ୱ ଶେଷ ହେବ ନାହିଁ। Praise the Lord. Hallelujah. କୁମାରୀ ମାରିଆ ଏହା ବିଶ୍ୱାସ କଲେ। ୟେସ୍, ଆହୁରି ସେଇଠୁ ଏକା କୁମାରୀ ମାରିଆ କହିପାରିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ପିତା ଈଶ୍ୱରଙ୍କଠାରେ କୁମାରୀ ମାରିଆ 100% ବିଶ୍ୱାସ କଲେ। କାହିଁକି? ବିନା ପୁରୁଷ ସମ୍ପର୍କରେ ଗର୍ଭବତୀ ହେବା ପାଇଁ ତାହା ହିଁ ଈଶ୍ୱର ତାଙ୍କଠାରୁ ଚାହିଁଲେ। ଆଉ ଆମେ ବୁଝିବା ଦରକାର, ଯେଉଁ ସମାଜରେ ବିବାହ ବାହାରେ, ଆଉଟସାଇଡ୍ ଦ ମ୍ୟାରେଜ୍, ଜଣେ ଝିଅ ଗର୍ଭବତୀ ହେବା ମାନେ ପଥରରେ ପ୍ରାଣରେ ମାରିବା, ସେମିତିକା ନିୟମ କାନୁନ ଥିବା ଗୋଟିଏ ସମାଜରେ ରହିକି ଏକା କୁମାରୀ ମାରିଆ ଏହି ବାକ୍ୟ, ଦେଖନ୍ତୁ, ମୁଁ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ, ମାନେ ଈଶ୍ୱରଙ୍କଠାରେ 100% ତାଙ୍କର ସେହି ବିଶ୍ୱାସ। ୟେସ୍, ସେ କୁମାରୀ ମାରିଆଙ୍କ ମଧ୍ୟସ୍ଥତାରେ ଏକା ଆମେ ପ୍ରାର୍ଥନା କଲୁ, ମା, ଐଶ୍ୱରିକ ବିଶ୍ୱାସରେ ବୃଦ୍ଧି ଲାଭ କରିବା ପାଇଁ ତୁମ ପୁତ୍ରଙ୍କ ନିକଟରେ ପ୍ରାର୍ଥନା କରୁ। ଏ କୁମାରୀ ମାରିଆଙ୍କୁ ହିଁ ସାଧୀ ଏଲିଜାବେଥ ବଢ଼ିଆ ଗୋଟିଏ ସାର୍ଟିଫିକେଟ୍ ଦେଇଥିଲେ, ଲୂକ 1:45। ଏବଂ ଧନ୍ୟ ସେହି ନାରୀ ଯିଏ ବିଶ୍ୱାସ କଲେ ଯେ ପ୍ରଭୁ ତାକୁ ଯାହା କହୁଛନ୍ତି ତାହା ସଫଳ ହେବ। ସେମିତି ବିଶ୍ୱାସ ଥିବା ଯୋଗୁଁ ହିଁ ଯୀଶୁଙ୍କ କ୍ରୁଶ ତଳେ, ଯୋହନଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 25ରେ ଆମେ ଦେଖିବାକୁ ପାଇବୁ, ଯୀଶୁଙ୍କ କ୍ରୁଶ ପାଖରେ କୁମାରୀ ମାରିଆ ଠିଆ ହେଉଛନ୍ତି। କୁମାରୀ ମାରିଆ ଠିଆ ହେଲେ, ମୂର୍ଚ୍ଛା ହେଇକି ତଳେ ପଡ଼ିଲେ ନାହିଁ। Praise the Lord. Hallelujah, hallelujah. ଆଉ ଯୀଶୁ ଚାହାନ୍ତି ଆମ୍ଭମାନଙ୍କ ଠାରୁ ମଧ୍ୟ ଏମିତିକାର ଗୋଟିଏ ବିଶ୍ୱାସ। ଯୀଶୁଙ୍କ ପ୍ରକାଶନ ଜୀବନୀରେ ଯୀଶୁ ସାଧାରଣ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରିବା ପୂର୍ବେ ସିଧା ସେ ବ୍ୟକ୍ତିଙ୍କୁ ବା ସେମାନଙ୍କୁ ପଚାରନ୍ତି, ତୁମେ ଏକା ବିଶ୍ୱାସ କରୁଛ କି? ମାଥିଉଙ୍କ ସୁସମାଚାର ଅଧ୍ୟାୟ 9 ପଦ ସଂଖ୍ୟା 27। ଯୀଶୁ ସେହି ସ୍ଥାନରୁ ଚାଲି ଯାଉଥିବା ସମୟରେ ଦୁଇ ଜଣ ଅନ୍ଧ ତାହାଙ୍କ ପଛେ ପଛେ ଯାଇ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲେ, ହେ ଦାବିଦ ସନ୍ତାନ, ଆମ ପ୍ରତି ଦୟା କର। ଯୀଶୁ ଗୃହରେ ପ୍ରବେଶ କଲା ପରେ ସେଇ ଅନ୍ଧମାନେ ତାଙ୍କ ନିକଟକୁ ଆସିଲେ। ଯୀଶୁ ସେମାନଙ୍କୁ କହିଲେ, ମନ ଦେଇକି ପରବର୍ତ୍ତୀ ପଦ ଗୁଡ଼ିକ ଶୁଣିବା, ମୁଁ ଏହା କରିପାରିବି ବୋଲି କ'ଣ ତୁମ୍ଭେମାନେ ବିଶ୍ୱାସ କରୁଛ? ୟେସ୍, ବାରମ୍ବାର ଆମ ଜୀବନରେ ସଦାପ୍ରଭୁ ଆମ ଜୀବନରେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରିବା ପାଇଁ ପ୍ରଭୁ ଚାହାନ୍ତି, କିନ୍ତୁ ବିଶ୍ୱାସ କରିବା ପାଇଁ ଆମେ ନାରାଜ। Praise the Lord. ଗୋଟେ କାହାଣୀ ଶୁଣିଛି। ଜଣେ ବୁଢ଼ୀ ମା ସାଧାରଣ ଗିର୍ଜାକୁ ଯିବା ପୂର୍ବେ ସେ ଦାଣ୍ଡ ସବୁ ଟିକେ ଝାଡ଼ୁ ମାରିକି ଏକା ଯିବେ, କାହିଁକି ସେଠି ଗୋଟେ ଗଛ ଅଛି। ହେଲେ ଦିନେ ଗିର୍ଜାରେ ଫାଦର ଏମିତି ବିଶ୍ୱାସ ବିଷୟରେ ସବୁ ଶିକ୍ଷା ଦେଲେ, ତୁମର ଯଦି ବିଶ୍ୱାସ ଅଛି ସବୁ ସମ୍ଭବ ହେଲା। ହେଲେ ମା, ସେ ବୁଢ଼ୀ ମା ଦାଣ୍ଡରେ ଥିବା ସେଇ ଆମ୍ବ ଗଛ, ଏ ଗଛ ଏଇଠୁ ଯାଇକି ବାଡ଼ିର ସେ ସାଇଡ଼କୁ ଯାଉ କହି ଗିର୍ଜାକୁ ଗଲା। ଫେରି ଆସିକି ଦେଖୁଛି ଗଛ ସେଇଠି ଏକା ଅଛି। ତାପରେ ମା କହୁଛନ୍ତି, ଫାଦର ଏମିତି ସେମିତି ସବୁ କହିବେ। ମୁଁ ଜାଣିଥିଲି କିଛି ହେବାକୁ ଯାଉନାହିଁ। ୟେସ୍, ବିଶ୍ୱାସ ନାହିଁ ହେଲେ ଆଉ କେମିତି ହେବ? ଆହୁରି ଏ ଦିଗରେ ବିଶ୍ୱାସୀମାନଙ୍କର ପିତା ବୋଲି ପୁରାତନ ନିୟମରେ ଆମେ ଡାକୁଥିବା ଜଣେ ବ୍ୟକ୍ତି ଅଛନ୍ତି, ଆବ୍ରାହାମ। ଯିବା ଆଦି ପୁସ୍ତକ ବା ଉତ୍ପତ୍ତି ଅଧ୍ୟାୟ 12, ପଦ ସଂଖ୍ୟା 1ରୁ 3 ଯାଏ ଶୁଣିବା। ଏ ଉତ୍ତାରୁ ସଦାପ୍ରଭୁ ଆବ୍ରାହାମଙ୍କୁ କହିଲେ, ତୁମେ ଆପଣ ଦେଶ ଓ ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମକୁ ଦେଖାଇବା ସେହି ଦେଶକୁ ଯାଅ। ଆମ୍ଭେ ତୁମଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା। ପୁରୀ ଆମ୍ଭେ ତୁମକୁ ଆଶୀର୍ବାଦ କରି ତୁମର ନାମ ମହତ୍ଵ କରିବା। ତୁମେ ଆଶୀର୍ବାଦର ଆକାର ହେବ। Praise the Lord. Hallelujah. ଉଣା ଅଧିକ ଭଲରେ ଥିବା ଆବ୍ରାହାମକୁ ଈଶ୍ୱର ଡାକିକି କହୁଛି ସ୍ପଷ୍ଟ ଭାବରେ, ତୁମେ ତୁମର ଦେଶ, ଜ୍ଞାତି କୁଟୁମ୍ବ ଆଉ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମକୁ ଦେଖାଇବା ସେହି ଦେଶକୁ ଯାଅ। ମାନେ ପୁରାପୁରି ସେ ପ୍ରଭୁଙ୍କଠାରେ ଏଟା କ'ଣ ସମ୍ଭବ କି? ମନେକର ବର୍ତ୍ତମାନ ପ୍ରଭୁ ଆପଣଙ୍କୁ କହୁଛନ୍ତି, ଯାହା ଯେଉଁ ଆଡ଼େ ଆପଣ ଅଛନ୍ତି ସବୁ ଛାଡ଼ିକି ବାହାରନ୍ତୁ। ଆଉ କୁଆଡ଼େ ଗଲାବେଳେ ମଧ୍ୟ ସ୍ପଷ୍ଟ ଭାବରେ କହୁନାହାନ୍ତି, ଯାହା ମୁଁ ଦେଖାଇବି ସେ ଯାହା ଭବିଷ୍ୟତରେ ଦେଖା ଯୀଶୁ ଈଶ୍ୱର ଦେଖାଇବେ। ଆବ୍ରାହମ ସବୁ ଛାଡ଼ିକି ଗଲେ କି? ୟେସ୍, ତାହା ହିଁ ବିଶ୍ୱାସ। ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ୍ଭମାନେ କେମିତିକାର ଗୋଟେ ବିଶ୍ୱାସ ଆମ୍ଭମାନଙ୍କୁ ଦରକାର। କାହିଁକି? ସେଇ ଯେଉଁ ସଦା ପ୍ରଭୁ ମୋତେ ସୃଷ୍ଟି କଲେ, ଯେଉଁ ସଦାପ୍ରଭୁ ମୋର ଯାହା ସବୁ ଅଛି ସବୁ ଦେଉଛନ୍ତି, ଯେଉଁ ସଦାପ୍ରଭୁ ମୋ ପାଇଁ ତାଙ୍କର ଜୀବନୀ ଦେଇଅଛନ୍ତି, ସେ ପ୍ରଭୁଙ୍କଠାରେ ମୁଁ ବିଶ୍ୱାସ କରିବି। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ତୁମର ଏ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ, ବିଶେଷ କରି ତୁମେ ଆମ୍ଭମାନଙ୍କୁ ମୋତେ ଦେଇଥିବା ବିଶ୍ୱାସ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରେରିତମାନଙ୍କ ସଙ୍ଗେ ଆଜି ଆମେ ମଧ୍ୟ ପ୍ରାର୍ଥନା କରୁଛୁ, ପ୍ରଭୁ ଆମର ବିଶ୍ୱାସ ବଢ଼ାଉନ୍ତୁ, ଆମର ପିଲାମାନଙ୍କର ବିଶ୍ୱାସ ବଢ଼ାଉନ୍ତୁ, ଆମର ଭାଇ ଓ ଭଉଣୀମାନଙ୍କର ବିଶ୍ୱାସ ବଢ଼ାନ୍ତୁ ପ୍ରଭୁ। ତୁମଠାରେ ଥିବା ସେହି ବିଶ୍ୱାସ କେବଳ ତାହା ହିଁ ଆମ୍ଭମାନଙ୍କୁ ଆଗକୁ ନେଇପାରିବ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।